ଫୁଟବଲ ପ୍ରତିଯୋଗିତା ଉଦଯାପିତ। କେନ୍ଦୁଝର ଘସିପୁରା ବ୍ଲକ ରଘୁନାଥପୁର ଖେଳ ପଡ଼ିଆଠାରେ ଏସ୍ଏସ୍ ବ୍ଲକ ଧଳାବଣି ଆନୁକୂଲ୍ୟରେ ଚାଲିଥିବା 27ତମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ 4 ଦିନ ଧରି ଚାଲିଥିବା ବେଳେ 32 ଗୋଟି ଟିମ୍ ଯୋଗଦାନ କରିଥିଲେ। ଉଦଯାପନୀ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଏହି ଖେଳକୁ ଆଦିବାସୀ ଭାଇ ଓ ଭଉଣୀମାନେ ଏକ ପର୍ବ ପରି ପାଳନ କରି ଭାଇଚାରା ବଜାୟ ରଖୁଥିବାର ପ୍ରଶଂସା ମଧ୍ୟ କରିଥିଲେ। ଅନଲାଇନ୍ ଏଫ୍ସି ଏବଂ ମା ବିରଜା ଏଫ୍ସି ମଧ୍ୟରେ ଫାଇନାଲ ହୋଇଥିବା ବେଳେ ମା ବିରଜା 2-1 ଗୋଲରେ ବିଜୟ କଲା କରିଥିଲା ଏବଂ ସମ୍ମାନିତ ଅତିଥି 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମଧୁସ୍ମିତା ଦାସ, ବାରିପାଳ ପଞ୍ଚାୟତ ସରପଞ୍ଚ ପଦ୍ମଲୋଚନ ଶାହ, ରାମଚନ୍ଦ୍ର ବାସ୍କେ, ଦାଶରଥୀ ସୋରେନ, ଶ୍ୟାମ ସୁନ୍ଦର ହେମ୍ବ୍ରମ, ଧନେଇ ହାସା ଯୋଗ ଦେଇଥିଲେ।
ସାର୍, ଆପଣଙ୍କର ଆଜି ସୁଆପୁରରେ ଦେଖାଯାଉଛି ଫୁଟବଲ ଖେଳରେ ଲୋକମାନେ କ୍ରେଜ୍ ଦେଖିବାକୁ ମିଳୁଛି, ଆପଣ ଆସିଛନ୍ତି କ'ଣ?
ଏଇଟା ଗୋଟେ ବାର୍ଷିକ ଉତ୍ସବ କହିଲେ ଯଥାର୍ଥ ହେବ। ଆମର ଏଇ ଅଞ୍ଚଳରେ ଆଦିବାସୀମାନଙ୍କର ଏଇ ଗୋଟେ ପ୍ରମୁଖ କାର୍ଯ୍ୟକ୍ରମ। ପ୍ରତ୍ୟେକ ବର୍ଷ ଏଇ ପଡ଼ିଆରେ ରଘୁନାଥପୁର ଧଳାବାଣୀ ଯେଉଁ ଏସ୍ ଏସ୍ କ୍ଲବ୍ ତରଫରୁ ଏଇ ଖେଳଟି ଅତି ଆଗ୍ରହର ସହିତ ଭାରି ଜାକଜମକରେ ସେମାନେ ବର୍ଷକୁ ବର୍ଷ କରୁଛନ୍ତି। ଆଜି ସେ ପାଳି ପଡ଼ିଛି। ସୌଭାଗ୍ୟକୁ ଆଜି ବର୍ଷା ନାହିଁ। ସବୁ ନେତୃମଣ୍ଡଳୀ ଏଇଠି ଅଛନ୍ତି, ଯେଉଁମାନେ ସବୁ ଏ ଖେଳ ସହିତ ସମ୍ପୃକ୍ତ, ଯେଉଁମାନେ ଏଇଟା ବଡ଼ ଜାକଜମକରେ କରନ୍ତି, ସବୁ ନେତାମାନେ ଏଇଠି ଅଛନ୍ତି। ଆଉ ବହୁତ ଏ ବର୍ଷ କେତେ ଟିମ୍ ଆସିଥିଲେ? ହଁ, 50 ପାଖାପାଖି ଟିମ୍ ପ୍ରତ୍ୟେକ ବର୍ଷ ଆସନ୍ତି। ଏ ବର୍ଷ ବି 4 ଦିନ 3 ଦିନ ଖେଳ ସରିଲାଣି, ଆଜି ଚତୁର୍ଥ ଦିନ। 4 ଦିନ ଧରିକି ଜାକଜମକରେ ଖେଳ ହୁଏ। ଏ ଦିନମାନଙ୍କରେ ଏଠି ଆମ ଆଦିବାସୀ ପଡ଼ାରେ ସବୁ କାମ ବନ୍ଦ, ସମସ୍ତେ ମୌଜ ମଜଲିସରେ ନାଚ ଗୀତରେ ମାତିବା ସାଙ୍ଗେ ସାଙ୍ଗେ ଏ ଫୁଟବଲ ଖେଳ ବି ହୁଏ। ଫୁଟବଲ ଖେଳାଳିମାନେ ସବୁ ଦୂର ଦୂରାନ୍ତରୁ ସାରା ଜିଲ୍ଲାର ବିଭିନ୍ନ ଜାଗାରେ ଅଛନ୍ତି। ଏପଟେ ମଧ୍ୟ ଆମ ସୁକିନ୍ଦା ପାଟରେ ଯେଉଁ ଦାନଗଜି ବ୍ଲକ ଅଛି, ସେଇ ସୁକିନ୍ଦା ବ୍ଲକ ଅଛି, ସେ ଅଞ୍ଚଳରୁ ମଧ୍ୟ ଖେଳାଳି ଭାଇମାନେ ଆସନ୍ତି, ବେଶୀକରି ଆଦିବାସୀ ଯୁବକମାନେ। ତେଣୁ ଏଇ ଗୋଟେ ଆଦିବାସୀ ଯୁବକମାନଙ୍କର ଗୋଟେ ପର୍ବ କୁହନ୍ତୁ, ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା କୁହନ୍ତୁ, ଏଇଟା ଚାଲିଛି। ଏଥିରେ ଆମେ ସମସ୍ତେ ଅଂଶୀଦାର। ଏଇଟାକୁ ଆମେ ନ ଆସିଲେ ଆମ ମନ ବି ଅପୂର୍ଣ୍ଣ ହେଇକି ରହେ। ତେଣୁ ଏଇଟା ଗୋଟେ ଭଲ ଜାକଜମକରେ ପାଳନ ହେଉଛି, ଆମ ଅଞ୍ଚଳରେ ଗୋଟେ ବଡ଼ ପରିଚୟ। ସେଇ ଦୃଷ୍ଟିରୁ ମୁଁ ଏଇ ଆଦିବାସୀ ନେତୃମଣ୍ଡଳୀକି ବହୁତ ବହୁତ ଧନ୍ୟବାଦ ଦେଉଛି, ମୋର ଆନ୍ତରିକତା ଜଣାଉଛି, ତାଙ୍କୁ କୃତଜ୍ଞତା ଜଣାଉଛି ଯେ ସେଭଳି ଗୋଟେ ବଡ଼ ଖେଳ ପରିଚାଳନା ଏମାନେ କରିଆସୁଛନ୍ତି।
ଆପଣଙ୍କ ନାଁଟା?
ମୁଁ ସୂର୍ଯ୍ୟମଣି ହେମ୍ବ୍ରମ, ଆମ ଏସ୍ ଏସ୍ କ୍ଲବ୍ ରଘୁନାଥ ଧଳାମଣିର ପ୍ରେସିଡେଣ୍ଟ। ଆମର 27 ବର୍ଷ ଧରି ଖେଳଟା ଚାଲି ଆସୁଛି ଏବଂ ପ୍ରତ୍ୟେକ ବର୍ଷ ଆନୁଆଲ୍ ଫଙ୍କସନ୍ ହିସାବରେ ଆମର ଚାଲୁଛି। ଆଉ ଆଜି ଫାଇନାଲ୍ ଦିନ ଆମର ବଦ୍ରିନାରାୟଣ ସାର୍ ଚିଫ୍ ଗେଷ୍ଟ ହିସାବରେ ଆଜି ଆସିଛନ୍ତି। ଆମର 5 ଗୋଟି ଜିଲ୍ଲାରୁ ଆମର ଆଦିବାସୀ ସମ୍ପ୍ରଦାୟର ଲୋକ ଆସିଛନ୍ତି, ଆମକୁ ବହୁତ ଖୁସି। ଆମର 32 ଗୋଟି ଦଳକୁ ନେଇ ଖେଳଟା ଆୟୋଜନ କରାଯାଇଥିଲା ଏବଂ ବିଭିନ୍ନ ବ୍ଲକ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲର ଏବଂ ରାଜ୍ୟସ୍ତରୀୟ ଖେଳାଳି ମଧ୍ୟ ଆସିକି ଖେଳିକି ଗଲେଣି।
ଘସିପୁରାରୁ ରାମଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।